ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଗାଁଠୁ ସହର ସବୁଠି ଚଳଚଞ୍ଚଳ, ସବୁଠି ଚର୍ଚ୍ଚା ଧରିଛି ନିର୍ବାଚନର। ଏସବୁ ଭିତରେ ଆମେ ଆସି ପହଞ୍ଚିଛୁ ଗଡ଼ହଳଦିଆ ଗ୍ରାମ ପଞ୍ଚାୟତରେ। ଏଠି ବିଭିନ୍ନ ଗ୍ରାମକୁ ବୁଲିବା ଏବଂ ଦେଖିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ଆମେ ଅଛୁ ଗଡ଼ହଳଦିଆ ପଞ୍ଚାୟତର ବସନ୍ତ ଗାଁରେ। ଆମ ସହିତ ଅଛନ୍ତି ଜଣେ ଚିତ୍ରଶିଳ୍ପୀ। ତାଙ୍କୁ ପଚାରି ବୁଝିବା ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି ତାଙ୍କର ମୁଡ୍। କ'ଣ କହିବେ ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୋ ନାଁ ହେଲା ପ୍ରମୋଦ ପରିଡ଼ା।
କେତେ ଦିନ ହେଲା ଆପଣ ଏମିତି ଚିତ୍ର କଲେଣି?
ହଁ, ମୁଁ ହେଇଗଲାଣି 20-30 ବର୍ଷ ହେବ। ମୁଁ ଭୁବନେଶ୍ୱରରେ 4 ନମ୍ବର ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ 1 ନମ୍ବର ସବୁଠି କାମ କରି ଆସୁଛି।
କେତେ କ'ଣ କେମିତି ରୋଜଗାର ହୁଏ, କେତେ ପଇସା ମାସକୁ?
ଅଳ୍ପ ବହୁତ ରୋଜଗାର ହୁଏ ଏବଂ ପରିବାର ପ୍ରତିପୋଷଣ ଚଳିଯାଏ।
ବର୍ତ୍ତମାନ ଆସିଲାଣି ଇଲେକ୍ସନ, ପାଖେଇ ଆସିଲାଣି, ସବୁଠି ନିର୍ବାଚନର ଚର୍ଚ୍ଚା ରହିଛି। କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଆମର ହେଲା ପ୍ରତ୍ୟେକ ପରିବାରର ସମସ୍ୟାର ସମାଧାନ। ସମସ୍ୟାର ସମାଧାନ ହେଲା ଏଇ କିଛି କାହା ପାଖକୁ ଗୋଡ଼େଇ ଗଲେ 5 ଟଙ୍କା ଦେଇଦେଲେ ସେଇଟା ହେବନି, କିନ୍ତୁ ଆମର ଦୁଃଖରେ ସୁଖରେ ଯିଏ ସାଥୀ, ଦୁଃଖରେ ସୁଖରେ ଯିଏ ଆମ ପାଖରେ ଛିଡ଼ା ହେବ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଉପଯୁକ୍ତ ପ୍ରାର୍ଥୀ ରୂପେ ବାଛିବୁ।
ଯିଏ ସୁଖ ଦୁଃଖରେ ଠିଆ ହେଉଥିବେ ଏବଂ ଯିଏ ଉନ୍ନତି କରୁଥିବେ, ସେଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି ଚିତ୍ରଶିଳ୍ପୀ। ଆମେ ଆସି ପହଞ୍ଚିଛୁ ଗଡ଼ହଳଦିଆ ପଞ୍ଚାୟତର ବ୍ରାହ୍ମଣ ବେରେଣୀ ଗାଁରେ। ଆମ ସହିତ ଅଛନ୍ତି ଜଣେ କାଠ ମିସ୍ତ୍ରୀ। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ମୁଡ୍। ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଗାଁର ବାତାବରଣ ମଧ୍ୟ ସରଗରମ ରହିଲାଣି ନିର୍ବାଚନକୁ ନେଇ। କେଉଁ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ତଥାପି ସାର୍ ସେମିତି କହିହେଉନି। ଯେଉଁଟା ଆମକୁ ଠିକ୍ ଲାଗେ ସାର୍, ଆମେ ସେଟା କରିବୁ। କଣ୍ଟେଷ୍ଟ ହେବ, ଯେଉଁ ପ୍ରାର୍ଥୀ ଆମର ଭଲ କାମ କରିବେ ଆମେ ତାଙ୍କୁ ଭୋଟ ଦେବୁ।
ଯେଉଁ ପ୍ରାର୍ଥୀ ଭଲ କାମ କରିବେ। ଆଉ ଆଗାମୀ ଯେଉଁ ଗତ ନିର୍ବାଚନ ହେଇଥିଲା, ଏ ପ୍ରାର୍ଥୀମାନେ ଆସିଥିବେ, ପ୍ରତିଶ୍ରୁତି ଦେଇଥିବେ, କ'ଣ ସମସ୍ୟା ରହିଛି ଗାଁର?
ସାର୍, ସମସ୍ୟା ତ ବହୁତ ଅଛି, ସମସ୍ୟା ତ ବହୁତ ଅଛି। ସମସ୍ୟା କହିଦେବେ, କାମ କଲା ଆସିକୁ ସାର୍ କିଛି କରିବେନି। ସମସ୍ତେ ଏମିତି ପ୍ରତିଶ୍ରୁତି ଦେବେ, କିନ୍ତୁ କାମ କଲା ଆସିକୁ ସାର୍ ପଛେଇ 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 ସମସ୍ତେ ହେବେ।
ବର୍ତ୍ତମାନ ଆପଣ କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯେ ସବୁ କଥା ଭଲ ମନ୍ଦ ବୁଝିପାରିବ, ସମସ୍ତଙ୍କ କଥା ଦୁଃଖ ବୁଝିପାରିବ, ସେଭଳିଆ ପ୍ରାର୍ଥୀ ହେଲେ ଭଲ ହେବ।
ନିଶ୍ଚିତ ଭାବରେ ଯିଏ ଭଲ କାମ କରିପାରିବେ ସେଇଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କାଠ ମିସ୍ତ୍ରୀ କହିଛନ୍ତି। ଆମେ ଅଛୁ ଗଡ଼ ହଳଦିଆ ପଞ୍ଚାୟତ ନିମସାହିରେ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୋକେ ଏବଂ ଆମେ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି, ସେମାନେ କି କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଭୋଟକୁ ନେଇ ତାଙ୍କର ମୁଡ୍ କ'ଣ ରହିଛି। ମାଉସୀ, ଆପଣଙ୍କର ଏ ଯେଉଁ କେତେଟା ଗୋଷ୍ଠୀ ଏଇଠି ଆପଣ ଦେଖିଲୁ, ଆପଣ ଏଠି ବଢ଼ି ପାରୁଛନ୍ତି, ହେଲା କେତେ ଜଣ ଗୋଷ୍ଠୀ ଆପଣ ମିଶିକି ଏଠି ବଢ଼ି ପାରୁଛନ୍ତି?
40 ଜଣ।
ଟୋଟାଲ 40 ଜଣ ସଭ୍ୟ।
40 ଜଣ।
କେତେଟା ଗୋଷ୍ଠୀ?
4ଟା।
ବଡ଼ି ଯେଉଁ ପାରୁଛନ୍ତି, ଏଠି ବଡ଼ି ପକାଉଛନ୍ତି, ଆପଣଙ୍କୁ ବିରି କୋଉଠୁ ଆଣୁଛନ୍ତି ଏବଂ କେତେ ପଇସା ଲାଭ ହେଉଛି?
ଦୋକାନରୁ କିଣିକି ଆଣୁଛୁ, 100 ଟଙ୍କା ହେଉଛି ବିରି କିଲୋ, ବିକୁଛୁ 200 ଟଙ୍କା।
ବଡ଼ି ବିକୁଛନ୍ତି 200 ଟଙ୍କାରେ?
ହଁ।
କେତେ ଦିନ, ମାନେ କେତେ ସମୟ ଲାଗୁଛି ଗୋଟେ ବଡ଼ି ପାରିବା ପାଇଁ?
ଯାହା ହେଲେ ଘଣ୍ଟାଟେ ଲାଗିବ କିଲେ ବଡ଼ିରେ।
କିଲୋମିଟର ଘଣ୍ଟାଟେ ଲାଗୁଛି।
5ଟାରୁ ଉଠୁଛୁ ଯେ 12ଟାରେ ସରୁଛି। 15 କିଲୋ ପକାଉଛୁ ଦିନକୁ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସକାଳ ଭୋର 4ଟାରୁ 12ଟା ଯାଏ।
ଆଚ୍ଛା, ମା, ଆପଣଙ୍କର ଭୋଟ ବର୍ତ୍ତମାନ ପାଖେଇ ଆସିଲାଣି, କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ଚାହୁଁଛନ୍ତି ଭୋଟ ଦେବେ?
ଯିଏ ଚାହିଁବ, ଆମେ ଖରା ତରାରେ ପକାଉଛୁ, ଆମକୁ ଯିଏ ଭଲ ଦେଖିବ ଆମେ ତାକୁ ଭୋଟ ଦେବୁ।
ନିଶ୍ଚିତ ଭାବେ ଯିଏ ଭଲ ପ୍ରାର୍ଥୀ ହେଇଥିବେ ତାଙ୍କୁ ଭୋଟ ଦେବି। ଆଉ ଜଣେ ମହିଳା ଅଛନ୍ତି ଏଠି, ପଚାରି ବୁଝିବା। ମା, ଆପଣଙ୍କର କୋଉ ଗୋଷ୍ଠୀ?
ଆମ ସ୍ୱୟଂ ସହାୟକ ଗୋଷ୍ଠୀ ମା ମଙ୍ଗଳା।
ଆପଣ ଏ ଯୋଉ ବଡ଼ି ପକାଉଛନ୍ତି, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
2-3 ଘଣ୍ଟା ବେପାର ହେଉଛି। ପରିଶ୍ରମ ଦିଏ, ମାନେ 5ଟାରୁ ଉଠିଲେ 12ଟା ଯାଏଁ କାମ କରିବାକୁ ପଡ଼ୁଛି।
ଆଉ ଇଏ ବର୍ତ୍ତମାନ ଭୋଟ ପାଖେଇ ଆସିଲାଣି, ଆଉ ମାସେ ଦେଢ଼ ମାସ ପରେ ଭୋଟ ଅନୁଷ୍ଠିତ ହେବ। ଆପଣ କୋଉ ଭଳିଆ ପ୍ରାର୍ଥୀ ଆପଣ ଦେଖୁଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରେ ସର୍ବାଙ୍ଗୀନ ଉନ୍ନତି ପାଇଁ?
ଯିଏ ଭଲ ଲାଗିବ ଆମେ ତାଙ୍କୁ ଭୋଟ ଦେବୁ। ଆମ ପାଇଁ ଯିଏ କାମ କରିବ ଆମେ ତାଙ୍କ ପାଇଁ ଭୋଟ ଦେବୁ।
ଦେଖୁଥିଲେ ଏଠି ଯୋଉ ଚାରିଟି ଯୋଉ ନିମ ବସନ୍ତର ବା ନିମ ସାହିର ଚାରିଟି ମହିଳା ଗୋଷ୍ଠୀ ରହିଛନ୍ତି ଏବଂ ଏ ଚାରି ଜଣ ମହିଳା ଗୋଷ୍ଠୀର 40 ସଭ୍ୟ ଏଠି ବଡ଼ି ପକାନ୍ତି ଏବଂ ବଡ଼ି ପକାଇ ତାକୁ ବିକ୍ରି କରନ୍ତି, ଯାହା ଲାଭ ବାହାରେ ସମସ୍ତେ ବାଣ୍ଟିକି ନିଅନ୍ତି। ଅପରପକ୍ଷରେ ଭୋଟକୁ ଯଦି ଆମେ ଦେଖିବା, ସମସ୍ତ ମହିଳା ଏଠି କହିଛନ୍ତି ଯେ ଯିଏ ଆମ ପାଇଁ କାମ କରିବ, ଯିଏ ଆମକୁ ଲୋନ୍ର ସୁବିଧା କରାଇଦେବ, ଯିଏ ସୁଖ ଦୁଃଖର ଭାଗିଦାର ହେବ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ ବୋଲି ସ୍ଥିର କରିଛନ୍ତି। ଆମେ ଅଛୁ ଗଡ଼ ହଳଦିଆର ପୋଟଳ ଚାଷ କରାଯାଉଥିବା କ୍ଷେତରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି ମୁଡ୍ ଏବଂ କେଉଁ ପ୍ରାର୍ଥୀକି ସେ ଭୋଟ ଦେବେ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ନା, ସୂର୍ଯ୍ୟମଣି ନିଶଙ୍କ।
ଆଉ ଏବେ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ସବୁଠି ନିର୍ବାଚନ ଚର୍ଚ୍ଚା ଆରମ୍ଭ ହେଲାଣି। ଆପଣ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ?
ଆମର ଚାଷୀ ଭାଇମାନଙ୍କୁ ଯେଉଁ ଯିଏ ସାହାଯ୍ୟ କରିବ, ଆମେ ତାଙ୍କୁ ଭୋଟ ଦେବୁ। ଆଉ
ତଥାପି କେଉଁ ଭଳିଆ ପ୍ରାର୍ଥୀ ଆଶା କରୁଛନ୍ତି?
ଯେଉଁମାନେ ପ୍ରାର୍ଥୀ ଚାଷୀକି ଯେଉଁମାନେ ପ୍ରକୃତରେ ଚିହ୍ନୁଥିବେ, ଯେଉଁ ଇଏ ଯେଉଁ ପ୍ରାର୍ଥୀମାନେ, ସେଇମାନଙ୍କୁ ହିଁ ଆମେ ଇଏ କରିବୁ। ଆଉ
ଯେଉଁ ପ୍ରାର୍ଥୀ ଚାଷୀମାନଙ୍କର ମଙ୍ଗଳ କାମନା କରୁଥିବେ, ଚାଷୀମାନଙ୍କର ଉନ୍ନତି ପାଇଁ କାମ କରୁଥିବେ, ସେଇଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି ସ୍ଥିର କରିଛନ୍ତି। ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ ନାରାୟଣ ଭଞ୍ଜ।
କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଆଉ ବର୍ତ୍ତମାନ ଆଉ କିଛି ଦିନ ଗଲେ ନିର୍ବାଚନ ଅନୁଷ୍ଠିତ ହେବ। କେଉଁ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଗଡ଼ ହଳଦିଆର ଉନ୍ନତି ପାଇଁ ହେଉ ବା ଜଟଣୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ହେଉ?
ଆମେ ଚାହୁଁଛୁ ଯେ ଆମର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଭଦ୍ର ବ୍ୟକ୍ତି ଆମର ଠିଆ ହେଉଛନ୍ତି, ସେ କି ଚାଷୀମାନଙ୍କୁ ଏବଂ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ କାମ କରୁଛନ୍ତି, ତାଙ୍କ ଦୁଃଖ ସୁଖରେ ସହଭାଗୀ ହେବେ ଏବଂ ଛୋଟ ବଡ଼ ଇଏରେ ଜାଗା ଇଏରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ଆଜିକାଲି ଇଏରେ ଯେଉଁ ଚାଷୀଟି ରହୁଛି, ସେ ଆଗାମୀ ଦିନକୁ ସେ ଆଉ କୌଣସି କାର୍ଯ୍ୟରେ ସେ କରିପାରୁନାହିଁ, ଯେଉଁଟାକି ଆମର ସମସ୍ତଙ୍କ ପାଇଁ ସମାନ ହେବା ଦରକାର ନାହିଁ। କିନ୍ତୁ ମାନେ ଚାଷୀ ଖରା ବର୍ଷା ସବୁଥିରେ ଖଟିକି ଖାଉଛି, କିନ୍ତୁ ସେ କୌଣସି ତା ମୂଲ୍ୟ ଯେଉଁଟା ମାର୍କେଟ ବିକୁଛି ତା ମୂଲ୍ୟ କୌଣସିଟା ପାଉନି। ଯଦି ତାର ସଚୋଟ ମୂଲ୍ୟ ଯଦି ପାଏ, ତାହେଲେ ଆମେ ସେଇଭଳି ଲୋକଙ୍କୁ ଆମେ ଆଗାମୀ ଦିନ ଦେଖିବୁ। ଏବଂ
କେଉଁ ଭଳି ପ୍ରାର୍ଥୀ ଆଶା କରୁଛନ୍ତି ଆପଣ ଯେଉଁ ନିର୍ବାଚନ ଜଟଣୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ?
ଆମେ ଚାହୁଁଛୁ ଯେଉଁ ଭଦ୍ର ବ୍ୟକ୍ତି ମାନେ ସଚୋଟ ହେଇଥିବେ ଏବଂ ଶିକ୍ଷିତ ହେଇଥିବେ ଏବଂ ପ୍ରତ୍ୟେକ କାମରେ ସେମାନେ ପ୍ରତ୍ୟେକ ଗରିବ ଖଟିଖିଆ ମଜୁରିଆ ଲୋକଙ୍କୁ ସହଯୋଗ କରିପାରୁଥିବେ ଏବଂ ଆଗାମୀ ଦିନରେ ସହଯୋଗ ମଧ୍ୟ କରିବେ, ସେଭଳି ଲୋକଙ୍କୁ ଆମେ ଚାହୁଁଛୁ ଏବଂ ପ୍ରାର୍ଥୀ ଭୋଟ ମଧ୍ୟ ସେଭଳି ଲୋକଙ୍କୁ ଆମେ ଦେବୁ।
ନିଶ୍ଚିତ ଭାବେ ଯିଏ ଗରିବ ଖଟିଖିଆଙ୍କ ସୁଖ ଦୁଃଖର ଭାଗିଦାର ହେଉଥିବେ, ସେଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି ସ୍ଥିର କରିଛନ୍ତି। ଆମେ ଯିବା ଅନ୍ୟ ଏକ ଜାଗାକୁ, ସେଠି ପଚାରିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ନିର୍ବାଚନ ଆସିଲାଣି, ଯେଉଁ ଆପଣ ଭୋଟ ଦେବେ, ବହୁତ ଅନେକ ଥର ଭୋଟ ଦେବେଣି, ଆପଣଙ୍କୁ 77 ବୟସ ହେଲାଣି, ଅନେକ ଥର ଆପଣ ଭୋଟ ଦେଇଥିବେ, କେଉଁ ଭଳି ନେତା ଆପଣ ବାଛିବେ?
ଯେଉଁ ନେତା ଆମକୁ ସାହାଯ୍ୟ କରିବେ, ଆମେ ପ୍ରତିଶ୍ରୁତି ନେଇଛୁ, ସେଇପାଇଁ ଦେବୁ। ଆଉ ଅନ୍ୟ ଯେକୌଣସି ବୋତଲ କାହାକୁ ଆମେ ଦେବା ନାହିଁ।
ଆମେ ଆସି ପହଞ୍ଚିଛୁ ଗଡ଼ ହଳଦିଆରେ। ଏଠି ବରିଷ୍ଠ ଭୋଟର କିଛି ଅଛନ୍ତି, ପଚାରି ବୁଝିବା ନିର୍ବାଚନକୁ ନେଇ ତାଙ୍କର ମୁଡ୍ କ'ଣ ରହିଛି। ମଉସା, ନାଁ କ'ଣ?
ମୋ ନାଁ କ୍ଷେତ୍ରମୋହନ ଭଞ୍ଜ।
କେତେ ବୟସ ହେଲାଣି?
ବୟସ 80 ବର୍ଷ।
ଅନେକ ଥର ଆପଣ ଭୋଟ ଦେଇସାରିବେଣି।
ମୁଁ ବହୁତ ଥର ଭୋଟ ଦେଇଛି।
କେଉଁ ଭଳି ନେତାଙ୍କୁ ଆପଣ ଭୋଟ ଦେବେ?
ଯେଉଁମାନେ ପର ଲୋକଙ୍କର ଉପକାର କରିପାରିବେ, ସେଇମାନଙ୍କୁ ତାଙ୍କୁ ହିଁ ମୁଁ ଭୋଟ ଦେବି।
ଯିଏ ଜଟଣୀ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବେ, ଯିଏ ଲୋକଙ୍କର ସୁଖ ଦୁଃଖର ଭାଗିଦାର ହୋଇପାରିବେ, ସେଭଳି ନେତାଙ୍କୁ ଭୋଟ ଦେବେ ବୋଲି ବରିଷ୍ଠ ନାଗରିକ ନିବେଦନ କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ଗଡ଼ହଳଦିଆ ପଞ୍ଚାୟତର ଭୋଟରମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ଆଗାମୀ ଦିନରେ ଭୋଟରମାନେ କେଉଁ ନେତାଙ୍କ ଉପରେ ସୁନା କଳସ ଢାଳୁଛନ୍ତି ଏବଂ କାହାକୁ ସମର୍ଥନ କରୁଛନ୍ତି, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଗଡ଼ହଳଦିଆରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।